ଶ୍ଲୋକ ନମ୍ବର 27। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍। ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ ନିଜର ସାଙ୍ଗସାଥି ସମ୍ପର୍କୀୟମାନଙ୍କୁ ଦେଖିବା ପରେ ମଧ୍ୟ ନିଜର ଘନିଷ୍ଠ ମିତ୍ରମାନଙ୍କୁ, ନିଜର ଶ୍ୱଶୁରମାନଙ୍କୁ ଏଠାରେ ସେ ଦେଖୁଛନ୍ତି ଆଉ ଏଠାରେ ସେ ବିଚାର କରୁଛନ୍ତି ମଧ୍ୟ, ଯେଉଁମାନେ ସମସ୍ତେ ପାଣ୍ଡୁପୁତ୍ର ଧୃତରାଷ୍ଟ୍ର ପୁତ୍ରମାନଙ୍କ ସହିତ ନିଜର ଜୀବନ ବିତାଇଛନ୍ତି, ଯେଉଁମାନେ ନିଜର ସମସ୍ତ ସମ୍ପର୍କ ସ୍ଥାପନ କରିଛନ୍ତି। କାରଣ ଦର୍ଶକ ବନ୍ଧୁ, ସାରେ ସଗେ ସମ୍ପର୍କୀୟମାନେ ସମସ୍ତେ ତ ଏକ ଅଟନ୍ତି ନା, ସମସ୍ତେ ନିଜର ଅଟନ୍ତି ନା। ଦୁଇ ପକ୍ଷରେ ନିଜର ହିଁ ଲୋକ ଅଛନ୍ତି, ଯେଉଁମାନେ ପରସ୍ପରକୁ ମାରିଆ ମରିବା ପାଇଁ ପଛଉନାହାନ୍ତି। ସମସ୍ତେ ଏଇ ଧର୍ମ ଯୁଦ୍ଧରେ ନିଜର ହିସ୍ସାର ଯୁଦ୍ଧକୁ ଲଢ଼ିବା ପାଇଁ ଆସିଛନ୍ତି। ଏହି ଯୁଦ୍ଧ ଏଭଳି ଏକ ଯୁଦ୍ଧ, ଯେଉଁଥିରେ ନିଜର ସଗେ ସମ୍ପର୍କୀୟମାନେ ମଧ୍ୟ ଦୁଇଟି ପକ୍ଷ ହୋଇଯାଇଥିଲେ, ପରସ୍ପର ଅଲଗା ଅଲଗା ପକ୍ଷରେ ଲଢ଼ିବା ପାଇଁ ଚାହୁଁଥିଲେ। ସେ ଦୁଇଟି ପକ୍ଷ ମଧ୍ୟରୁ ଗୋଟିଏ ପକ୍ଷ ଶତ୍ରୁ ସେନାମାନଙ୍କର ଅଟେ। ଏଥିରେ ଥିବା ସମସ୍ତ ସମ୍ପର୍କୀୟମାନଙ୍କ ମଧ୍ୟରୁ ଅର୍ଜୁନଙ୍କର ସମସ୍ତଙ୍କ ସହିତ ଲଢ଼େଇ ନଥିଲା, କେବଳ ଲଢ଼େଇ ଥିଲା ଦୁର୍ଯ୍ୟୋଧନ ସହିତ, ଲଢ଼େଇ ଥିଲା କୌରବମାନଙ୍କ ସହିତ। କିନ୍ତୁ ଏଇ କୁରୁକ୍ଷେତ୍ରରେ ତାଙ୍କୁ ସମସ୍ତଙ୍କ ସହିତ ଲଢ଼ିବାକୁ ପଡ଼ିବ, ନିଜର ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ଲଢ଼ିବାକୁ ପଡ଼ିବ, ଯେଉଁମାନେ କି ଅର୍ଜୁନଙ୍କର କୌଣସି କ୍ଷତି କରିନାହାନ୍ତି। କିନ୍ତୁ ଏ ଯୁଦ୍ଧରେ କ'ଣ ବା କରିପାରିବେ ସେ? କାରଣ ଯୁଦ୍ଧରେ ତାଙ୍କର ସେ ସମ୍ପର୍କୀୟମାନେ ଶତ୍ରୁ ସେନାର ସାଥ ଦେଇଥିଲେ, ସେମାନେ ଶତ୍ରୁ ସେନା ପଟୁ ଲଢ଼ିବା ପାଇଁ ନିଜର ଡିସିଜନ୍ ନେଇଥିଲେ। ତ ସେଠାରେ ସେ କ'ଣ ବା କରିପାରିବେ? ଆଉ ସେଠାରେ ମଧ୍ୟ ତାଙ୍କୁ ସେମାନଙ୍କ ସହିତ ଲଢ଼ିବାକୁ ପଡ଼ିବ, ସେମାନଙ୍କୁ ସେମାନଙ୍କର ବଳିଦାନ ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 28।
ଅର୍ଜୁନ ଉବାଚ କୃପୟା ପରୟାବିଷ୍ଟୋ ବିଷିଦं ତ୍ରିଦମବ୍ରବୀତ୍ ଦୃଷ୍ଟ୍ୱେବं ସ୍ୱଜनं କୃଷ୍ଣ ୟୁୟୁତ୍ସୁं ସମୁପସ୍ଥିତम्।
ଦର୍ଶକ ବନ୍ଧୁ, ଏଠାରେ ନିଜର ସମସ୍ତ ନିକଟର ଲୋକ, ସମସ୍ତ ସମ୍ପର୍କୀୟ ଲୋକ ଅର୍ଜୁନଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ। କିନ୍ତୁ ସେ ନିଜର ସମ୍ପର୍କୀୟମାନଙ୍କୁ ଶତ୍ରୁସେନାଙ୍କ ପକ୍ଷରେ ଦେଖି କୁନ୍ତିପୁତ୍ର ଅର୍ଜୁନ ମନର ଗଭୀର ପୀଡ଼ାରେ ଭାଙ୍ଗି ଯାଇଥିଲେ। ଆଉ ମନର ଗଭୀର ପୀଡ଼ାରେ ଭାଙ୍ଗି ପଡ଼ି ଦୁଃଖରେ ଶ୍ରୀକୃଷ୍ଣଙ୍କୁ ସବୁକିଛି କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଏଠାରୁ ଷ୍ଟାର୍ଟ ହେଉଛି ସମ୍ପୂର୍ଣ୍ଣ ଭାଗବତର ଅର୍ଜୁନ ବିଷାଦ ଯୋଗର, ଯେଉଁଥିପାଇଁ କୃଷ୍ଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାଗବତ ଗୀତାର ରଚନା ହୋଇଥିଲା। ଏଠାରୁ ସେ ଭାଗବତ ଗୀତାର ରଚନା ହୋଇଥିଲା, ଯେଉଁ ଭାଗବତ ଗୀତା ସମ୍ପୂର୍ଣ୍ଣ ଦୁନିଆର ସମସ୍ତ ପ୍ରାଣୀମାନଙ୍କ ପାଇଁ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ସମସ୍ତ ମନର ପ୍ରଶ୍ନର ଉତ୍ତର ଦେବା ପାଇଁ ସାହାଯ୍ୟ କରିଥିଲା। ଏଇଠୁ ଷ୍ଟାର୍ଟ ହୋଇଥିଲା ସେ ଭାଗବତ ଗୀତାର ରଚନା। କୃଷ୍ଣଙ୍କୁ ଏହି ରଚନା କରିବାକୁ ପଡ଼ିଥିଲା, କାରଣ ଏଇ ଭାଗବତ ଗୀତା କେବଳ ଅର୍ଜୁନଙ୍କୁ ନୁହେଁ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ, ସମସ୍ତ ମନୁଷ୍ୟକୁ ମାର୍ଗ ଦେଖେଇବ, ଆଉ ଯୋଉଟାକି ସାରା ଜୀବନ ସାରା ପାଇଁ ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ସେଥିପାଇଁ ଦର୍ଶକ ବନ୍ଧୁ, ଭାଗବତ ଗୀତାରେ ଲେଖାଯାଇଥିବା ସମସ୍ତ ଶ୍ଲୋକ ଆଉ ସମସ୍ତ ବର୍ଣ୍ଣନା କୃଷ୍ଣଙ୍କର ଦେଇଥିବା ବାଣୀ ଅଟେ, କୃଷ୍ଣଙ୍କର ଦେଇଥିବା ସମସ୍ତ ସମାଧାନ ଅଟେ। ଏଇ ଦୁନିଆରେ ବଞ୍ଚିବା ପାଇଁ, ଏଇ ଦୁନିଆରେ ଆଗକୁ ବଢ଼ିବା ପାଇଁ, ଏଇ ସମସ୍ତ ସମସ୍ୟାର ସମାଧାନ ପାଇଁ ଭାଗବତ ଗୀତା ଏକ ମାଧ୍ୟମ ଅଟେ। ଆପଣ ଏହା ଦ୍ୱାରା ଆପଣ ଯେକୌଣସି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ସକ୍ସେସ୍ ପାଇପାରିବେ। ଯେକୌଣସି ଜିନିଷ ଆଚିଭ୍ କରିବାକୁ ଚାହୁଁଛନ୍ତି, ଆଚିଭ୍ କରିପାରିବେ। ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 29।
सीदन्ति मम ଗାତ୍ରାଣି ମୁଖं ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତି।
ଦର୍ଶକ ବନ୍ଧୁ, ଯୁଦ୍ଧ ବିଷୟରେ ତ କଥା ହେବା ବହୁତ ସହଜ ଅଟେ, କିନ୍ତୁ ବାସ୍ତବରେ ଯୁଦ୍ଧ କରିବା ବହୁତ କଠିନ ହୋଇଥାଏ, ଯାହାକି ଏଭଳି ଏଠାରେ ଅର୍ଜୁନଙ୍କ ସହିତ ହୋଇଥିଲା, ଆଉ ଏଭଳି ମଧ୍ୟ ଆମ ସମସ୍ତଙ୍କ ସହିତ ହୋଇଥାଏ ଦର୍ଶକ ବନ୍ଧୁ। ଆଉ ଏଇଭଳି ସବୁ ଶଙ୍କାର ସମାଧାନ ଭାଗବତ ଗୀତାରେ ଆମକୁ ଶ୍ରୀକୃଷ୍ଣ ଜଣେଇଛନ୍ତି। ଏଇ ସବୁର ସଲ୍ୟୁସନ୍ ଆମକୁ ଭଗବାନଙ୍କ ଠାରୁ ମିଳିପାରିବ। ଏଠାରେ ଦୁଃଖୀ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କି ହେ କୃଷ୍ଣ, ଏଇ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ପାଇଁ ଛିଡ଼ା ହେଇଥିବା ଯୁଦ୍ଧ ଅଭିଳାଷୀ ଏଇ ଯୋଦ୍ଧାମାନଙ୍କୁ ଦେଖି, ନିଜର ଲୋକମାନଙ୍କୁ ଦେଖି ମୋ ମନ ଶୀତଳ ପଡ଼ିଯାଉଛି। ମୋ ମନ ଭାବିପାରୁନି ମୁଁ ସେମାନଙ୍କ ସହିତ କିଭଳି ଭାବରେ ଲଢ଼ିପାରିବି। ମୋତେ ଯେଭଳି ଲାଗୁଛି ମୋ ଅଙ୍ଗରେ ଟୋଟାଲି ଶକ୍ତି ହିଁ ନାହିଁ, ଆଉ ମୋ ପାଟି ମଧ୍ୟ ଶୁଖି ଶୁଖି ଯାଉଛି, ଆଉ ମୋ ଶରୀରରେ ଡରର କମ୍ପନ ହେଉଛି। ଡରରେ ମଧ୍ୟ ମୋର ଶରୀର ଶୀତଳ ପଡ଼ି ପଡ଼ି ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଏଭଳି କେବେ ହେଇଛି କି ନାହିଁ, କମେଣ୍ଟ ଯେମିତି ହେଲେ ଜଣେଇବେ। କାରଣ ଦର୍ଶକ ବନ୍ଧୁ, ଆମରି ଜୀବନର ଏ ମାର୍ଗରେ ବହୁତ ଥର ଆମରି ସହିତ ଏଭଳି ଜିନିଷ ହୋଇଥାଏ, କିନ୍ତୁ ଏହାର ସଲ୍ୟୁସନ୍
ଆମରି କାହା ପାଖରେ ନଥାଏ, ଆମେ ସମସ୍ତେ ଏଇଟା ଜାଣିଛେ। କିନ୍ତୁ ଭାଗବତ ଗୀତାରେ କୃଷ୍ଣ ଅର୍ଜୁନଙ୍କୁ କହିବା ସହ ଆମର ସମସ୍ତଙ୍କ ପାଇଁ ତାର ସଲ୍ୟୁସନ୍ ମଧ୍ୟ ଦେଇଛନ୍ତି। ଯେଭଳିକି ଯେତେବେଳେ ଯୁଦ୍ଧର ପାଖାପାଖି ଯେକୌଣସି ମଣିଷ ଯାଇଥାଏ, ସେତେବେଳେ ତାକୁ ତା ଡର ତାର ମନକୁ ଶୀତଳ କରିଦେଇଥାଏ ଆଉ ମଧ୍ୟ ଶକ୍ତିହୀନ କରାଇଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପରୀକ୍ଷା ସମୟରେ ଏଭଳି ଅନୁଭବ କରିଥିବେ ନା? ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଫିଲ୍ କରିଥିବେ କି ଏକ୍ଜାମ୍ ଯେତେବେଳେ ପାଖେଇ ଆସେ, ସେତେବେଳେ ଆମ ମନ ଆଉ ଶରୀର ଅଲଗା ପ୍ରକାରର କାମ କରିଥାଏ। ମନ ଶୀତଳ ପଡ଼ିଯାଇଥାଏ କି ମୋର ହେବ ନ ହେବ, ଏଭଳି ବହୁତ ସାରା ଆଶଙ୍କାରେ ମନ ପଡ଼ିଯାଇଥାଏ। ଆଉ ମନରେ ଭୟ ଥାଏ କାଳେ କ'ଣ ହେଇଯିବ ନା କ'ଣ। ଏହିସବୁ ମନର ପ୍ରଶ୍ନର ଉତ୍ତର ଶ୍ରୀକୃଷ୍ଣ ଏହା ପର ଶ୍ଲୋକ ଗୁଡ଼ାକରେ। ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 30।
ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ତ୍ୱଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁं ଭ୍ରମତୀବ ଚ ମେ ମନଃ।
ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ ନିଜ ମନର ଦୁଃଖକୁ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ଅର୍ଜୁନଙ୍କର ଦୁଃଖ ଆମରି ଦୁଃଖଠୁ କୌଣସି ଅଲଗା ନୁହେଁ। ଯଦି ବି ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି କିମ୍ବା କୌଣସି ବିଜନେସ୍ କରିବାକୁ ଯାଉଛନ୍ତି କିମ୍ବା ଯେକୌଣସି ବଡ଼ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ଏଭଳି ବହୁତ ସାରା ସିଚୁଏସନ୍ ଆସିଥାଏ ଯେଉଁଠାରେ ଆମେ ଆମ ନିଜକୁ ଅର୍ଜୁନଙ୍କର ଏଭଳି ପରିସ୍ଥିତିରେ ଆମ ନିଜକୁ ପାଇଥାଉ। ଆଉ ଆମ ମନରେ ଆମ ନିଜ ପ୍ରତି ଏଭଳି ଭାବନା ଆସିଥାଏ କି ମୁଁ ଏଇ ଯୁଦ୍ଧ ପାଇଁ ଲାୟକ ନୁହେଁ, ମୁଁ ଏଇ ଯୁଦ୍ଧ ପାଇଁ ତିଆରି ହୋଇନାହିଁ, ମୁଁ ଏଇ ଯୁଦ୍ଧ ପାଇଁ ଏବେ ପର୍ଯ୍ୟନ୍ତ ପ୍ରିପେୟାର ହେଇନାହିଁ, ମୁଁ ଏଇ ଯୁଦ୍ଧ ପାଇଁ ମୁଁ ପରଫେକ୍ଟ ନୁହେଁ। ଯେଭଳି ଏଠାରେ ଅର୍ଜୁନ କହୁଛନ୍ତି କି ଏମାନଙ୍କ ସହିତ ମୁଁ କେବେ ବି ଜୀବନରେ ଯୁଦ୍ଧ କରିପାରିବି ନାହିଁ। ଆଉ ଅର୍ଜୁନଙ୍କର ଗାଣ୍ଡିବ ମଧ୍ୟ ସେ ତଳେ ଥୋଇ ଦେଇଥିଲେ, କାରଣ ସେ ନିଜକୁ ହାରା ହୁଆ ମେହସୁସ କରୁଥିଲେ। ଆଉ ଏଠାରେ ମଧ୍ୟ ଅର୍ଜୁନଙ୍କର ମନ ଭ୍ରମିତ ହେଉଛି, ତାଙ୍କ ମନ ଗୋଟେ ଜାଗାରେ ଲାଗୁନାହିଁ, ତାଙ୍କ ମନ ବହୁତ ହି ଡିଷ୍ଟ୍ରାକ୍ଟ ହେଉଛି। ସେ ଏଠାରେ ବି ଛିଡ଼ା ହେବା ପାଇଁ ନିଜକୁ ସମର୍ଥ ମନ କରୁନାହାନ୍ତି। ଏଭଳି ସିଚୁଏସନରେ ସେ କ'ଣ ବା କରିପାରିବେ? ନିଜ ମନର ଦୁଃଖ, ନିଜର ଆତ୍ମୀୟ ଲୋକଙ୍କ ସହିତ ଯୁଦ୍ଧ କରିବା, ଏସବୁ ଜିନିଷ ବହୁତ ହି ବଡ଼ ପ୍ରୋବ୍ଲେମେଟିକ୍ ହେଇଥାଏ। ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 31।
ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମହାହବେ।
ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ବଡ଼ ଯୋଦ୍ଧା ଅର୍ଜୁନ ଆଜି ହତାଶ ହୋଇଯାଇଛନ୍ତି। ଯଦି ଦର୍ଶକ ବନ୍ଧୁ, ଯୁଦ୍ଧର ଷ୍ଟାର୍ଟିଂରୁ ଯଦି ଆପଣ ନିଜକୁ ଭୟଭୀତ ଆଉ ଡରା ହୁଆ ମେହସୁସ କରୁଛନ୍ତି ଆଉ ଦେଖୁଛନ୍ତି କି ଡରରେ ଆପଣମାନଙ୍କର ମୁଖ ଶୁଖି ଯାଉଛି, ତେବେ ସେତେବେଳେ ଯାଇ ଆପଣମାନଙ୍କୁ ଲାଗୁଛି ଯେ ଆପଣ ସେ ଯୁଦ୍ଧ ହାରି ଯାଇପାରନ୍ତି, ଆପଣ ସେ ଯୁଦ୍ଧକୁ କେବେ ଜିତି ବି ପାରିବେନି। ଯେଭଳି ଆପଣଙ୍କୁ ଲାଗିଥାଏ କି ଆପଣମାନଙ୍କର ଦୁନିଆ ଖତମ ହୋଇଯାଉଛି, ଆପଣମାନଙ୍କର ଜୀବନର କୌଣସି ଜାଗାରେ ଆପଣ ଅଟକି ଯାଉଛନ୍ତି ଆଉ ଜୀବନ କେବେ ଆଗକୁ ବଢ଼ିପାରିବନି, ଆପଣମାନଙ୍କ ମନରେ ଏଭଳି ଶଙ୍କା ଯେମିତି ହେଲେ ଆସୁଥିବ ଆଉ ଆପଣଙ୍କୁ ମଧ୍ୟ ଆପଣଙ୍କର ଚତୁର୍ପାର୍ଶ୍ୱ ଅନ୍ଧକାରମୟ ଲାଗିଥାଏ। ଦର୍ଶକ ବନ୍ଧୁ, ଏଭଳି ସମୟରେ ଆମକୁ ଗୋଟିଏ ମାର୍ଗଦର୍ଶକ ନିହାତି ଭାବରେ ଦରକାର ପଡ଼ିଥାଏ। ସେଥିପାଇଁ ଅର୍ଜୁନ ଏଠାରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ହେ କେଶବ, ମୁଁ ଏଇ ଲକ୍ଷଣ ଗୁଡ଼ାକୁ ମୁଁ ମୋର ବିପରୀତ ଭାବରେ ଦେଖୁଛି। ଏଇ ଯୁଦ୍ଧରେ ମୋର ନିଜର ଅତି ପ୍ରିୟ ସ୍ୱଜନ ପରିବାରମାନଙ୍କର ସଦସ୍ୟମାନଙ୍କୁ ମାରିବାରେ ମୋର କୌଣସି କଲ୍ୟାଣ ଦେଖାଯାଉ ନାହିଁ। ଏଠାରେ ମୋ ନିଜର ଲୋକମାନଙ୍କର ଜୀବନ ନେଇ ମୋତେ କ'ଣ ବା ଫାଇଦା ମିଳିବ? ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 32କୁ। ତ ଦର୍ଶକ ବନ୍ଧୁ, ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଚ୍ୟାନେଲରେ ଯାଇ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିପାରିବେ। ଆପଣ ସମସ୍ତ ଭାଗବତ ଗୀତାକୁ ଦେଖୁଛନ୍ତି, କିନ୍ତୁ କେହି ବି କୃଷ୍ଣଙ୍କ ପାଇଁ ଗୋଟେ କମେଣ୍ଟ ମଧ୍ୟ ଲେଖୁନାହାନ୍ତି। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 32।
ନ କାଙ୍କ୍ଷେ ବିଜୟं କୃଷ୍ଣ ନ ଚ ରାଜ୍ୟं ସୁଖାନି ଚ କିନ୍ନୁ ରାଜନ୍ ଗୋବିନ୍ଦं କିं ଭୋର୍ଗେ ଜୀବିତେନ ବା।
ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ ନିଜର କଥାଟିକୁ ସ୍ପଷ୍ଟରେ ରଖୁଛନ୍ତି। ଡରରେ ସବୁକିଛି ବ୍ୟର୍ଥ ଲାଗିଥାଏ। ଅର୍ଜୁନ କହୁଛନ୍ତି ଯେ ହେ କୃଷ୍ଣ, ମୁଁ ନା ବିଜୟ ଚାହୁଁଛି, ନା ରାଜ୍ୟ ଚାହୁଁଛି, ନା ମୁଁ କୌଣସି ସୁଖ ପାଇବାକୁ ଚାହୁଁଛି। ହେ ଗୋବିନ୍ଦ, ଆମକୁ ଏଭଳି ରାଜ୍ୟରୁ କ'ଣ ବା ମିଳିବ ଆଉ ଏଭଳି ବିଳାସପୂର୍ଣ୍ଣ ଜୀବନ ପାଇକି କ'ଣ ବା ଲାଭ ମିଳିବ? ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ ଏସବୁ ଜିନିଷ ଦେଖିକି ଡରରେ ଶଙ୍କାରେ ସବୁକିଛି ତ୍ୟାଗ କରିଦେବାକୁ ଚାହୁଁଛନ୍ତି। ସବୁକିଛି ଛାଡ଼ିକି ଏ ଯୁଦ୍ଧରୁ ନିଜକୁ ହାରା ହୁଆ ମେହସୁସ କରୁଛନ୍ତି, ନିଜକୁ ଏଇ ଯୁଦ୍ଧଠାରୁ ଦୂରେଇ ରଖିବାକୁ ଚାହୁଁଛନ୍ତି। କାରଣ ଧନ ଦୁନିଆ କୌଣସି ଜିନିଷ ତାଙ୍କୁ ଦରକାର ନାହିଁ ବୋଲି ସେ ମନରେ ଭାବୁଛନ୍ତି ଆଉ ସେ ମଧ୍ୟ ସେଇଟା ବି ଚାହୁଁ ବି ଥିଲେ।
କି ତାଙ୍କର ଏଇସବୁ ବିଳାସପୂର୍ଣ୍ଣ ଜିନିଷ, ଏଇସବୁ ଅନ୍ୟକୁ ମାରିକି ହରେଇକି ତାଙ୍କଠୁ ଏଇ ଜିନିଷ ଟାଣି ନେବା ତାଙ୍କ ମନରେ ନଥିଲା। କିନ୍ତୁ ଏଠାରେ ସିଏ ଏଭଳି ଭାବରେ ଭୟଭୀତ ହୋଇଯାଇଛନ୍ତି, ନିଜ ମନରେ ଏଭଳି ଶଙ୍କା ସେ ସୃଷ୍ଟି କରିଛନ୍ତି ଯେ ଏହିସବୁ ବିଳାସପୂର୍ଣ୍ଣ ଖୁସି, ସୁଖ, ଶାନ୍ତି ଏହିସବୁ ଜିନିଷକୁ ତ୍ୟାଗ କରି ଏଇ ଭୟାନକ ଯୁଦ୍ଧରୁ ନିଜକୁ ଦୂରେଇ ନେବାକୁ ଚାହୁଁଛନ୍ତି, ନିଜକୁ ଏଇ ଯୁଦ୍ଧଠାରୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏହିସବୁ ଲକ୍ଷଣ କେବଳ ଅର୍ଜୁନଙ୍କର ନୁହେଁ, ଏହିସବୁ ଲକ୍ଷଣ ଆମମାନଙ୍କ ମନରେ ମଧ୍ୟ ଅଛି ଆଉ ଏହାକୁ ଆମକୁ ମଧ୍ୟ ଜାଣିବାକୁ ପଡ଼ିବ। ଆଉ ଏହିସବୁ ଜିନିଷ ଆମକୁ ନିହାତି ଭାବରେ ଜାଣିବା ଦରକାର, ଯାହାଫଳରେ ଆମକୁ କୃଷ୍ଣ ଦେଇଥିବା ମାର୍ଗ ବିଷୟରେ ଭଲସେ ଜାଣିପାରିବା। କାରଣ ଆଉ ମନରେ ଯଦି ଏସବୁ ପ୍ରଶ୍ନ କେବେ ଉଙ୍କି ମାରିନଥିବ, ତାହେଲେ କୃଷ୍ଣଙ୍କର କୌଣସି ମୋଟିଭେସନ୍, କୌଣସି ସଲ୍ୟୁସନ୍ ଆପଣମାନଙ୍କ ପାଇଁ କାମ କରିବ ନାହିଁ। ଯଦି ଆପଣମାନେ ରିଲେଟ୍ କରୁଛନ୍ତି, ତ ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖାବା ନେକ୍ସଟ ଲୋକମାନଙ୍କରେ କୃଷ୍ଣଙ୍କର ସଲ୍ୟୁସନର ସହିତ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଭଗବାନଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଶ୍ରୀକୃଷ୍ଣ।